ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ, ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭ୍ ଟିଭିରେ। ଆପଣମାନେ ସମସ୍ତେ ପିୟୁସି ଜାଣିଥିବେ, ଯାହାକି ପଲ୍ୟୁସନ୍ ସାର୍ଟିଫିକେଟ୍ ସମସ୍ତେ ଦରକାର, କାହିଁକିନା ଏବେ ଗାଡ଼ି ଚଲାଇବା ପାଇଁ ନୂଆ ନିୟମ ତ ସବୁ ଆପଣମାନେ ଜାଣିସାରିଥିବେ। ସବୁକିଛି ରହିବା ସହିତ ଏ ପଲ୍ୟୁସନ୍ ସାର୍ଟିଫିକେଟ୍ ବି ରହିବା ନିହାତି ଜରୁରୀ। ଯଦି ନାହିଁ, ତେବେ ଆପଣ 10,000 ଟଙ୍କା ଫାଇନ୍ ଭରିବେ। ଆଉ ଏଇ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଆପଣମାନେ କିପରି ଅନଲାଇନ୍ରୁ ଡାଉନଲୋଡ଼୍ କରିବେ, ତାହା ମୁଁ ଆପଣଙ୍କୁ କହିଦେବି। ବାସ୍, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସେଥିପାଇଁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ହେଲେ ଏଇ ଯେଉଁ ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ ହାଇୱେଜ୍ର ଅଫିସିଆଲ ୱେବସାଇଟ୍ ଆସିବାକୁ ପଡ଼ିବ, parivahan.gov.in। ତ ଏଇଥିରେ ଗୋଟିଏ ମୁଁ ଲିଙ୍କ୍ ଆପଣଙ୍କୁ ଦେଇଦେଉଛି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି। ଆପଣ ଚାହିଁଲେ ସେଇ ପେଜ୍କୁ ଡାଇରେକ୍ଟ ଆସିପାରିବେ, ଯାହାକି ସେଠି ଆପଣଙ୍କ ସାମ୍ନାରେ ଏମିତି କିଛି ଲେଖା ହେଇଥିବ। ଏଇଠି ଆସିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରିବେ ରେଜିଷ୍ଟ୍ରେସନ ନମ୍ବର ମିଳିଯିବ। ତ ଏଇଠି ରେଜିଷ୍ଟ୍ରେସନ ନମ୍ବର ଯେଉଁ କ'ଣ ଦେବେ ନା ଆପଣଙ୍କ ଗାଡ଼ିର ନମ୍ବର, ଆପଣଙ୍କ ଗାଡ଼ିରେ ଯେଉଁ ନମ୍ବର ଅଛି ସେଇ ନମ୍ବର ଦେବେ। ଚେଚିସ୍ ନମ୍ବର ଆପଣ ଦେଖିବେ, ଆପଣଙ୍କର ଯେଉଁ ଆର୍ସି ଆପଣ ନହେଲେ ଆପଣ ଚେଚିସ୍ ନମ୍ବର ଆର୍ସି ବୁକ୍ରେ ଥିବ, ନହେଲେ ଆପଣ କେଉଁଠି ବି ପାଇପାରିବେ। ତ ସେ ଚେଚିସ୍ ନମ୍ବରରେ ଆପଣଙ୍କ ଲାଷ୍ଟ ଆଡ଼ୁ 5 ଡିଜିଟ୍, ଲାଷ୍ଟ ଆଡ଼ୁ ପାଞ୍ଚଟା ନମ୍ବର ଆପଣ ଏଣ୍ଟ୍ରି କରିବେ। ତାପରେ ଏଇ ଯେଉଁ ବକ୍ସ ଦେଖୁଛନ୍ତି, ଏଣ୍ଟର ସିକ୍ରେଟ୍ କୋଡ଼୍ ଲେଖା ହେଇଛି, ଏଇ ଯେଉଁ କ୍ୟାପଚା କୋଡ଼୍ ଦେଖୁଛନ୍ତି, ତଳେ ଲେଖା ହେଇଛି BFJ2A2AV। ତ ଏଇଟାକୁ ଦେଖିକି ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ। ଆପଣ ଯେତେବେଳେ ଓପନ୍ କରିବେ, ଯାହା ବି ଆପଣ କ୍ୟାପଚା କୋଡ଼୍ ଥିବ, ସେ କ୍ୟାପଚା କୋଡ଼୍ ଦେବେ। ତ ଏଇ ସବୁ ଦେଇଦେବେ। ତ ଏଇଠି ଗୋଟିଏ କଥା ଧ୍ୟାନ ରଖିବେ, ଯେଉଁମାନଙ୍କର ଗାଡ଼ିର ନମ୍ବର ସଂଖ୍ୟା, ଦେଖନ୍ତୁ, ମୁଁ ଅଲରେଡ଼ି କ୍ଲିକ୍ କଲା ପରେ ଲେଖୁଛି କୋଣରେ ରେଜିଷ୍ଟ୍ରେସନ ନମ୍ବର ଦେଖିପାରୁଥିବେ, କହୁଛି ମ୍ୟାକ୍ସିମମ୍ 10। ମାନେ ଯେଉଁମାନଙ୍କର ଗାଡ଼ିର ନମ୍ବର ସଂଖ୍ୟା 9ଟି ଥିବ, ସେଟା ହେବନି, ଅନଲାଇନ୍ରେ ଦେଖେଇବନି। ଯେଉଁମାନଙ୍କର ଗାଡ଼ିର ନମ୍ବର ସଂଖ୍ୟା 10, ତ ସେଇମାନଙ୍କର ଏଠି ଦେଖେଇବ। ଗାଡ଼ି ନମ୍ବର ଦେଇଦେବେ, ଚେଚିସ୍ ନମ୍ବର ଦେଇକି କ୍ୟାପଚା କୋଡ଼୍ ଦେଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ପିୟୁସି ଡିଟେଲ୍ସ। ତ ଆମେ ଏଇଠି କ୍ଲିକ୍ କରିନେବା। ତାପରେ ଠିକ୍ ଆପଣଙ୍କ ସାମ୍ନାରେ ଏମିତି କିଛି ଆପଣଙ୍କର ସବୁ କିଛି ଡିଟେଲ୍ସ ଦେଖେଇଦେବ। ଯେତେବେଳେ ଆପଣ ପିୟୁସି କରିଥିବେ, ସେତେବେଳେ ଆପଣ ଗାଡ଼ିର ଗୋଟେ ଫଟୋ ଉଠାଇଥିବେ, ଯାହାକି ଆପଣଙ୍କର ନମ୍ବର ମଧ୍ୟ ଏଇଠି ଦେଖେଇଦେବ। ସବୁକିଛି ଡିଟେଲ୍ସ ଆସିଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ପ୍ରିଣ୍ଟ। କିନ୍ତୁ ଏଇଠି ଗୋଟିଏ କଥା ଧ୍ୟାନ ରଖିବାକୁ ପଡ଼ିବ, ଯଦି ଆପଣ ପିୟୁସି କରିଥିବେ ତେବେ ହିଁ ଆପଣଙ୍କର ଶୋ କରିବ, ଦେଖେଇବ। ଯଦି ଆପଣ ପିୟୁସି ନ କରିଥିବେ, ତେବେ ଆପଣଙ୍କର ଦେଖେଇବନି। ତେବେ ଆପଣଙ୍କର ଦେଖାଉଛି କି ନାହିଁ ନିହାତି ଚେକ୍ କରନ୍ତୁ ଓ ମୋତେ ନିହାତି କମେଣ୍ଟ କରି ମଧ୍ୟ ଜଣାଇଦେବେ। ସିମ୍ପଲି ଏଇଠି ଦେଖନ୍ତୁ ଲେଖାହେଇଛି ପ୍ରିଣ୍ଟ। ତ ଯେତେବେଳେ ଆମେ ଏଠି ପ୍ରିଣ୍ଟରେ କ୍ଲିକ୍ କରିବା, ତେବେ ଆପଣଙ୍କ ସାମ୍ନାରେ ଏମିତି ଏକ ଦେଖିପାରୁଥିବେ ପଲ୍ୟୁସନ୍ ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯିବ। ଆଉ ଏଇ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରି ଆପଣ ମୋବାଇଲରେ ରଖିକି ଆପଣ ମଧ୍ୟ ପ୍ରିଣ୍ଟ ବି କାଢ଼ିକି ଯଦି ଦେଖାଇ ପାରିଲେ ସେ ମଧ୍ୟ ଭ୍ୟାଲିଡ଼ ବି ହେବ, ଆପଣଙ୍କୁ କେହି ମଧ୍ୟ ଧରିଲେ ବି ପଇସା ଦେବାକୁ ପଡ଼ିବନି। ତ ଏଇଭଳି ଜରିଆରେ ଆପଣଙ୍କର ସବୁ ଡିଟେଲ୍ସ ପଳେଇ ଆସିବ। ଇଏ ହେଉଛି ସେ ପିୟୁସି ସାର୍ଟିଫିକେଟ୍, ଯାହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ନିହାତି କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ଗାଡ଼ିରେ ଆପଣଙ୍କର ପିୟୁସି ଆପଣମାନେ କରିଛନ୍ତି କି ନାହିଁ ଜଣାଇଦେବେ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।